ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଉପୁଜିଥିବା ବିବାଦ ମଧ୍ୟରେ ସାମ୍ବାଦିକଙ୍କ ପ୍ରତି ଜଣେ ଡାକ୍ତରଙ୍କ କଥିତ ଅଶୋଭନୀୟ ଆଚରଣକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ଘଟଣାର ତଦନ୍ତ ସହ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାର ସାମ୍ବାଦିକମାନେ ଏସ୍ପି ଓ ସିଡିଏମ୍ଓଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଗତ ରବିବାର ରାତିରେ ସୋନପୁର ଥାନା ଅନ୍ତର୍ଗତ ପାନିସିଆଲି ଗ୍ରାମର ପ୍ରଶାନ୍ତ କୁମାର ତ୍ରିପାଠୀଙ୍କ ମୃତ୍ୟୁ ଘଟିଥିଲା। ପରିବାର ପକ୍ଷରୁ ଚିକିତ୍ସା ଅବହେଳା ଅଭିଯୋଗ କରାଯାଇଥିବା ବେଳେ ଘଟଣାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପକ୍ଷରେ ଡାକ୍ତରଙ୍କ ସହ ଧସ୍ତାଧସ୍ତି ଓ ଗାଳିଗୁଲଜ ହୋଇଥିବା ନେଇ ମଧ୍ୟ ସୋନପୁର ଥାନାରେ ଅଭିଯୋଗ ଦାଖଲ ହୋଇଛି। ଘଟଣା ପରେ ଶବ ବ୍ୟବଚ୍ଛେଦରେ ବିଳମ୍ବ ହେବା ସହ ଦୋଷୀଙ୍କ ଗିରଫ ଦାବି କରି ଡାକ୍ତର ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ଏହି ସମୟରେ ଡାକ୍ତରମାନେ ଜିଲ୍ଲା ଏସ୍ପିଙ୍କ ସହ ଆଲୋଚନା କରୁଥିବା ବେଳେ କିଛି ସାମ୍ବାଦିକ ଘଟଣାର ଭିଡିଓ ଓ ଫଟୋ ସଂଗ୍ରହ କରୁଥିଲେ। ଅଭିଯୋଗ ଅନୁଯାୟୀ, ସେହି ସମୟରେ ଡକ୍ଟର ମହାପାତ୍ର ସାମ୍ବାଦିକଙ୍କ ପ୍ରତି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିଲେ। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜିଲ୍ଲାର ସାମ୍ବାଦିକ ଓ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ଜିଲ୍ଲାର ସାମ୍ବାଦିକମାନେ ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକଙ୍କୁ ଭେଟି ନିରପେକ୍ଷ ତଦନ୍ତ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେହିପରି ସିଡିଏମ୍ଓ ଡକ୍ଟର ଉଷାରାଣୀ ଦାସଙ୍କୁ ମଧ୍ୟ ସାକ୍ଷାତ କରି ସମ୍ପୃକ୍ତ ଘଟଣାରେ ଉଚିତ ପଦକ୍ଷେପ ନେବାକୁ ଦାବି ଜଣାଇଛନ୍ତି। ଘଟଣାକୁ ନେଇ ଉଭୟ ପକ୍ଷରେ ଅଭିଯୋଗର ତଦନ୍ତ ଚାଲିଥିବା ବେଳେ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି।
ୱାର୍ଣ୍ଣିଂ ଦେଇଛି।
ରିଟିନ୍ ଦେଇଛନ୍ତି ନା?
ତାହା ସମସ୍ତେ।
ଯଦି କୌଣସି ଡକ୍ଟର କିଛି ଗୋଟେ ଅଂଶ ସବୁବେଳେ ଯଦି ଜନସାଧାରଣ ପୁରା ହତାଶ ହେଇଯିବେ।
କଣ କଲେ?
ଆପଣ ଯଦି ଅଂଶ ଏଠି ଡକ୍ଟର ସାଇଲେଣ୍ଟ ତାର ଯଦି ଇଏ କରିବେ, ଜନସାଧାରଣ ପୁରା ହତାଶ ହେଇଯିବେ।
ଜନସାଧାରଣ ଆମେ ଟିକେ ଇଏ କରିବା କଥା।
ଆମେ ପିଟିବା ପାଇଁ
ପିଟିବା
ନାଇଁ, ପିଟିବା କଥା ଭୁଲି ଯାଇ, ପିଟିବା କଥା ଭୁଲି ଯେ ହେଇଛି ଆମେ
ରିସ୍ପେକ୍ଟ ତ ବହୁତ କରୁଛନ୍ତି।
ଆମେ
ଶୁଣନ୍ତୁ, ରିସ୍ପେକ୍ଟ ତ ବହୁତ କରୁଛନ୍ତି।
ଆମେ କାହା କଥା କହିବୁ? ଡକ୍ଟର ହବା ମାନେ ଆମେ ସାଇଲେଣ୍ଟ ରହୁ।
ଆମେ ସବୁ ସାଇଡ୍ ହେଇଯିବୁ, ସବୁ ସାଇଡ୍ ପେସେଣ୍ଟ ଖରାପ ମଧ୍ୟ ସବୁ ଡକ୍ଟରମାନଙ୍କ ଯୋଉ ହେଲା, ତାକୁ ବି ଆମେ କଥା ନାହିଁ।
କହିଲି କିଛି ନାହିଁ। ଗାଳି
ଯେତେବେଳେ ପହଞ୍ଚିବ, ରୋଗୀ ଆଡମିଟ୍ ହେଲା, ବିଭିନ୍ନ ପ୍ରକାର ଇସ୍ୟୁ ଆମେ ଯୋଉ
ମ୍ୟାଡ଼ାମ, ଆପଣ ତ ଆସିକି ଆସିଛନ୍ତି।
ମନା
ତମେ ମନା କର, ମନା କରିବାର ତରିକା ଅଛି। ଲାଙ୍ଗୁଏଜ ହଁ ଭୁଲି।
ସେଇଠି ବି କହିଲି, ଷ୍ଟପ୍ କହିଲି, ଷ୍ଟପ୍।
ସେ ଏସପି ସାହେବ ତାକୁ ଆପଣ ସେ
ଜିଲ୍ଲାର ଆଇନ ଶୃଙ୍ଖଳା ଯିଏ ନିୟନ୍ତ୍ରଣ କରୁଛି, ତା ଆଗରେ ପିଲା ବିହେଭ ଯଦି ହେଲା ପଛରେ ଥରେ ଶୁଣିବା ହାତରେ ଯୋଡ଼ି ରଖିଲା କଥା। ଆଜି ପର୍ଯ୍ୟନ୍ତ ସମସ୍ତ ବ୍ୟବହାର ବହୁତ ଭଲ, କେବେ ତା ସାଙ୍ଗେ ସମ୍ପର୍କ ଖରାପ ନାହିଁ। କେବଳ ଖାଲି ଏଇ ପିଲାଟା ମନା ହେଇଛି, ଯେକୌଣସି ବାହାର କରୁଥିଲା କୋଉ ବ୍ଲକରେ ସବୁ ଆଣିଛନ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବୋଲେ ନାଇଁ ନାଇଁ
ନାଇଁ।
ସେ ଅଛି ମହାଦେବ But he is only ICU trained doctor. He is only ICU trained doctor. ଯଦି ICU ମାନେ ଇଏ କରିବା ଖୋଲିଲା ବେଳକୁ ଡାକ୍ତର ଦରକାର ପଡ଼ିବ, ଯଦି ମୋର ICU ପାଇଁ ତିନିଟା ଡକ୍ଟର ଦରକାର, ସେଟାକୁ ମାନେ ନାହାନ୍ତି।
ମ୍ୟାଡ଼ାମ, ସେ
କରିଛନ୍ତି।
ପୋଷ୍ଟିଂ କରାହେଇନି, ଶୁଣନ୍ତୁ।
ହଁ।
ସେଦିନ କ'ଣ ହେଲା, ଯୋଉ ଇନସିଡେଣ୍ଟଟା ହେଲା, ଆପଣମାନେ ବି ଟିକେ ଦେଖନ୍ତୁ, ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ। ଡାକ୍ତର ପୁରା ପୁରା ଡାକ୍ତର କହିଲେ ଯେ ଟ୍ରିଟମେଣ୍ଟ ଦେଲେ ସେମାନେ ଆଡମିଟ୍। ମୁଁ ତାଙ୍କ ଲୋକଙ୍କୁ ବି ମିଟ୍ କରିଛି, ମୁଁ ଯାଇକି ପୋଷ୍ଟମର୍ଟମ ଭାବରେ ପହଞ୍ଚିକି ସବୁ ଇଏ କରିକି ଆସିଲି, ସମାଧାନ କରିକି ଆସିଲି, ଏସ୍ପିକୁ ମୁଁ ଧରିକି ଆସିଲି। I have ଯେତେବେଳେ ପେସେଣ୍ଟ ଆସିଲା, ସେ ଦେଖିଲେ he has examined the patient, ସବୁ କରିଛନ୍ତି ଆଉ ତାକୁ ଟ୍ରିଟମେଣ୍ଟ ବି ଦେଇଛନ୍ତି ଆଉ ତାକୁ ଭଲ ବି ଲାଗିଛି, ହେଲା, ଭଲ ବି ଲାଗିଛି। ତେଣୁ ସେ କହିଲେ, ମୁଁ ପଳେଇବି।
Bureau report, Dhanush Express